ପଡ଼ା ବ୍ଲକ ମାଦିଲି ମୁହାଣ ନିକଟରେ ଓଲଟି ପଡ଼ିଲା ଡଙ୍ଗାଟି ଏବଂ 12 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଯଦିଓ ଉଦ୍ଧାର ହୋଇଛନ୍ତି। ତେବେ ସୁନୀତି ପଞ୍ଚାୟତର ବବାଙ୍ଗଡିହ ଗାଁର ତିନୋଟି ଟେପା ଡଙ୍ଗାରେ ଆଜି ମାଛ ଧରିବା ପାଇଁ ସମୁଦ୍ର ମୁହାଣକୁ ଯାଇଥିଲେ ମତ୍ସ୍ୟଜୀବୀ। ତେବେ ମାଛ ଧରି ଫେରିବା ବେଳେ ହଠାତ୍ ପବନ ଓ ବର୍ଷା ହେବାରୁ ତିନିଟି ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା ମତ୍ସ୍ୟଜୀବୀ ଗଭୀର ଜଳରାଶିରେ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଥିଲେ। ଆଉ ନିକଟରେ ଥିବା ବୋଟ୍ର ମତ୍ସ୍ୟଜୀବୀମାନେ ତୁରନ୍ତ ତିନି ଟୋପା ଡଙ୍ଗାରେ ଥିବା 12 ଜଣ ମତ୍ସ୍ୟଜୀବୀଙ୍କୁ ଅନ୍ୟତ୍ର ସୁରକ୍ଷିତ ଉଦ୍ଧାର କରିଥିଲେ। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି 12 ଜଣ ମତ୍ସ୍ୟଜୀବୀ। ଡଙ୍ଗା ଓଲଟି ପଡ଼ିବାରୁ ଧରିଥିବା ମାଛ ଓ ଜାଲ ସବୁକିଛି ସମୁଦ୍ରରେ ମିଶି ଯାଇଛି। ବର୍ତ୍ତମାନ ଯେହେତୁ ବର୍ଷା ଜାରି ରହିଛି, ଲଘୁଚାପ ସକ୍ରିୟ ରହିଛି ରାଜ୍ୟରେ, ତେଣୁ ବର୍ତ୍ତମାନ ସମୁଦ୍ର ବି ଅଶାନ୍ତ ରହିଛି ଏବଂ ୟାରି ଭିତରେ ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ସାଜିଛି এই ଛୋଟିଆ ଛୋଟିଆ ଡଙ୍ଗା। କାରଣ ଯେଉଁ ଡଙ୍ଗାଟି ଓଲଟି ପଡ଼ିଛି, ଯେଉଁ କୁହାଯାଉଛି ଯେଉଁଥିରେ 12 ଜଣ ମତ୍ସ୍ୟଜୀବୀ ଥିଲେ, ତିନୋଟି ଟୋପା ଡଙ୍ଗା ଯେଉଁ ରହିଛି ସେଗୁଡ଼ିକ ଓଲଟି ପଡ଼ିଥିଲା ସମୁଦ୍ର ମୁହାଣରେ। ଏବଂ ଯେତେବେଳେ ସେମାନେ ଉଦ୍ଧାର ପାଇଁ ଡାକିଥିଲେ, ନିକଟରେ ଯେଉଁ ଅନ୍ୟ ମତ୍ସ୍ୟଜୀବୀ ଡଙ୍ଗା ଯାଉଥିଲା ସେଥିରେ ଥିବା ମତ୍ସ୍ୟଜୀବୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଯଦିଓ ଡଙ୍ଗା ଓଲଟି ପଡ଼ିଛି, ଯେଉଁଥିପାଇଁ କି ସେଥିରେ ଥିବା ସମସ୍ତ ମାଛ ଯାହା ସେମାନେ ସଂଗ୍ରହ କରିଥିଲେ ଏବଂ ଜାଲ ସବୁକିଛି ନଷ୍ଟ ହୋଇଯାଇଛି, ସବୁକିଛି ସମୁଦ୍ରରେ ମିଶି ଯାଇଛି, ଭାସି ଯାଇଛି। କିନ୍ତୁ ବଡ଼ କଥା ହେଲା 12 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ମହାକାଳପଡ଼ା ବ୍ଲକର ମାଦିଲି ମୁହାଣ ନିକଟରେ ସୁନତି ପଞ୍ଚାୟତର ଯେଉଁ ବବାଙ୍ଗଡିହ ରହିଛି ଗାଁର ତିନିଟି ଟେପା ଡଙ୍ଗାରେ ମାଛ ଧରିବା ପାଇଁ ଯାଇଥିଲେ ମାଛ ଧରାଳୀମାନେ ଏବଂ 12 ଜଣ ମତ୍ସ୍ୟଜୀବୀ ଯେତେବେଳେ ତିନିଟି ଟେପା ଡଙ୍ଗାରେ ଯାଇଥିଲେ, ଡଙ୍ଗା ଓଲଟି ପଡ଼ିଥିଲା, ଯେହେତୁ ସମୁଦ୍ରରେ ଜୁଆର ଅଧିକ ଥିଲା। ତେବେ ଉଦ୍ଧାର କରିଛନ୍ତି ଅନ୍ୟ ମତ୍ସ୍ୟଜୀବୀମାନେ ଯେଉଁମାନେ ଥିଲେ ଅଲଗା ଡଙ୍ଗାରେ। କିନ୍ତୁ ବଡ଼ କଥା ହେଉଛି ସୁରକ୍ଷିତ ଭାବେ 12 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ମାତ୍ର ସେଥିରେ ଯେଉଁ ଟେପା ଡଙ୍ଗାରେ ସମସ୍ତ ମାଛ ସେମାନେ ଆଣିଥିଲେ ସେ ସବୁ କିଛି ନଷ୍ଟ ହୋଇଯାଇଛି। କିନ୍ତୁ ଟେପା ଡଙ୍ଗାରେ ଯେଉଁ 12 ଜଣ ମତ୍ସ୍ୟଜୀବୀ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି।